ଦେଇ ଭର୍ତ୍ତି କର କିଳା। ତେଣୁ ନିଶାକୁ ପଚାର, ସେ କୋଉ ତେଲ ମାରିବ ତମ ଠେଙ୍ଗାରେ? ନା ତ ବାବୁ ସିଂଙ୍କ ଠେଙ୍ଗାରେ ଦମ୍ ନାହିଁ, ତେଲ ମାରିକି ରଖ ବୋଲି କହୁଛି। ତମ ସରକାର, ବିଜେପି ସରକାର, ତମ ପ୍ରଶାସନ ଲୁଚିବ ବୋଧେ ଖଣ୍ଡଗିରି ପାହାଡ଼ ତଳେ। ତମେ ଖାଲି ଠେଙ୍ଗା 100 ପୂଜା କରିକି ଖାଲି ଶୋବାଜି କଲ। ଶୋବାଜି କରୁ କରୁ ଦେବେ ସିଏ ଯେଉଁ ରେଟ୍ରେ ଉତ୍ପାତ ହେଲେଣି, ସେ ଯେଉଁ ରେଟ୍ରେ ତିନି ଟୋକଳି ଉତ୍ପାତ ହେଲେଣି, ଦିହରେ କହିଛନ୍ତି କପଡ଼ା ରଖିବେନି, ପୁରା ଉଲଗ୍ନ ହେଇକି ଡେଇଁବେ ତମ ଦୁଆରେ। ନହେଲେ ନିଶା ମାରଣା ନିଜେ ଯାଇକି ଟେଷ୍ଟ କରୁ।
ଜଣେ ବିଧାୟକ ଏମିତି କହିବାଟା କେତେ ଦୂର ଠିକ୍?
ତେଣୁ ଏ ବିଧାୟକ ସେମିତିଆ ବୋଲି ତାଙ୍କୁ କହୁଛନ୍ତି। ଆଉ ତାଠୁ ବଡ଼ କଥା କ'ଣ? ଇଏ ଦୁଃଖର କଥା ନୁହଁ? ଏ ମାଇଆ ବିଜେପି ସରକାର, ତାଙ୍କୁ ଲାଜ ସରମ ନାହିଁ। ଶୁଣୁଛନ୍ତି ଏତେ କଥା କେମିତି? ଗୋଟାଏ ଠେଙ୍ଗା ବିଲୋ ବୋପାଲୋ। ତାମାନେ ସେ ଠେଙ୍ଗାରେ ଏତେ ଦମ୍ ଯେ ବାବୁ ସିଂ ସେ ଓଲଟାଉନ। ଏ ରାଜଧାନୀ କମିଶନରେଟ୍ ପୋଲିସ କ'ଣ ପୋଲିସ ହେଇକି ଅଛି? ଆଉ ଇଏ ଟଙ୍କା ଯେଉଁଠି, ପୋଲିସ ସେଇଠି। ତେଣୁ ନିଶା ମାରଣା କି ସାହୁ ଆଉ ସେ କରିବାରେ କ'ଣ ତାଙ୍କର ଅସୁବିଧା ଅଛି? ସେ ପଳେଇବେ ଆରାମରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ପାଖକୁ ଯିବେ, ସେଠି ନଙ୍ଗଳା ହେଇକି ନାଚିବେ। ତେଣୁ ବାବୁ ସିଂ ଜାଣିଛନ୍ତି ମୋହନ ସରକାର ଖାଲି କଥା କୁହା ସରକାର। ତେଣୁ ମୋହନ ସରକାରଙ୍କ କଥାରେ ପ୍ରଶାସନ ଚାଲୁନାହିଁ। ସାଇଜ କରୁନ, ଆଉ ଅପେକ୍ଷା କ'ଣ କରୁଛ? କେଉଁଦିନ ଯାତ୍ରା ପେଣ୍ଡାଲ ଯାତ୍ରା ହେବ, ଇଏ ତିନି ନଙ୍ଗୁଳି ଯିବେ, ତମେ ବାଡ଼େଇବ। ଯେଉଁ ଭାଷା କହିଦେଇ ତମକୁ ଗଲେ ତମେ ତାହେଲେ ବାବୁ ସିଂ ଠେଙ୍ଗା କାହିଁ କାଟିଥାନ୍ତେ? ସେ ତ ଆଇନ ତା ବାଟରେ ଲଗେଇକି ଏ ତିନି ନଙ୍ଗୁଳିକି ଆଣ୍ଠେଇ ଦେଇଥାନ୍ତେ ରାଜରାସ୍ତାରେ।